ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଏଇ ଟପିକରେ କଥା ହେବା କି ଆଜିକା ଡେଟ୍ରେ ଯୋଉ ସୋସିଆଲ ମିଡିଆରେ ବହୁତ ଝିଅମାନଙ୍କର ଭିଡ଼ିଓ ଭାଇରାଲ ହେଉଛି ଆଉ ସେମାନଙ୍କ ବହୁତ ବଦନାମ ହେଉଛନ୍ତି, କାହିଁକି ସେମାନଙ୍କ ଭିଡ଼ିଓ ଭାଇରାଲ ହେଉଛି ଆଉ କାହିଁକି ସେମାନେ ବଦନାମ ହେଉଛନ୍ତି, ଆଜି ଆମେ ନିହାତି ଜାଣିବା ମୋର ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏ ହେଉଛି 2025। ଏଠି ସମସ୍ତେ ଓପନ ରିଲେସନସିପରେ ରହିବାକୁ ପସନ୍ଦ କରନ୍ତି। ବଟ୍ ଓପନ ରିଲେସନସିପରେ ରହିବାର ମାନେ ଏଇଟା ନୁହେଁ କି କୌଣସି ପୁଅ ଆମ ପ୍ରାଇଭେଟ ପାର୍ଟକୁ ଟଚ୍ କରିବ, ଆମ ପ୍ରାଇଭେଟ ପାର୍ଟ ସହିତ ଖେଳିବ, ଆମେ ତାକୁ ସହିବା। ଓପନ ରିଲେସନସିପ ରହିବାର ମାନେ କେବେ ଏଇଟା ହେଇନଥାଏ। ପ୍ରଥମେ ଗୋଟେ ଝିଅକୁ ଏଇଟା ବୁଝିବା ଦରକାର, ଯେତେବେଳେ ଗୋଟେ ପୁଅ ତାଙ୍କ ପ୍ରାଇଭେଟ ପାର୍ଟ ସହିତ ଖେଳୁଛି କିମ୍ବା ପ୍ରାଇଭେଟ ପାର୍ଟକୁ ଟଚ୍ କରିବା ଚାହୁଁଛି, ସେ ଜାଗାରେ ସେ ରିଲେସନସିପରେ ସେମାନଙ୍କୁ ରହିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏ ଦୁନିଆର ପ୍ରତ୍ୟେକଟି ଝିଅମାନଙ୍କୁ କହିବାକୁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ, ଲଭ୍ ରିଲେସନସିପରେ ରୁହ। ଲଭ୍ ରିଲେସନସିପରେ ରହିବାର ମାନେ ଇଏ ନୁହେଁ କି ଆମେ ତା ସହିତ ଖରାପ ସମ୍ପର୍କ ରଖିବା। ମୁଁ ଏଠି ଝିଅମାନଙ୍କୁ ଦୋଷ ଦଉନାହିଁ। ମୋର କହିବାର କଥା ଏଇଟା କି ଦେଖନ୍ତୁ, ଯଦି କୌଣସି ପୁଅକୁ ଆପଣ ଭଲ ପାଉଛନ୍ତି, ଭଲ ପାଆନ୍ତୁ, ବଟ୍ ଭଲ ପାଇବାର ମାନେ ଇଏ ନୁହେଁ କି ଆମେ ତା ସହିତ ଖରାପ ସମ୍ପର୍କ ରଖିବା। ଦେଖନ୍ତୁ, ଗୋଟେ ପୁଅ ଉପରେ ଆପଣ କେବେ ବି ଏତେ ବିଶ୍ୱାସ, ଏତେ ଭରସା କରନ୍ତୁ ନାହିଁ ଯୋଉଥିରେ ସେ ଆପଣଙ୍କର ଇଜ୍ଜତ ସହିତ ଖେଳିବ। ଯଦି କୌଣସି ପୁଅକୁ ଆପଣ ଏତେ ଭଲ ପାଉଛନ୍ତି, ଯେତେବେଳେ ଆପଣଙ୍କର ସେ ଇଜ୍ଜତ କଥା ଉଠୁଛି ନା, ସେ ଜାଗାରେ ଆପଣ ଓହରି ଯିବା ଦରକାର। ସେ ରିଲେସନସିପକୁ ସେଇଠି ଭାଙ୍ଗିକି ଓହରି ଯିବା ଦରକାର। କାହିଁକି ନା ଆପଣ ସେ ଜାଗାରେ ଯଦି ଇଜ୍ଜତ କଥା ଉଠିଲେ, ଆପଣ ସେ ଜାଗାରେ କେବେ ବି ରହିବା ଉଚିତ ନୁହଁ। ଦେଖନ୍ତୁ, ଏବେକା ଝିଅମାନଙ୍କର ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ହଉଛି, ଯଦି ତାଙ୍କୁ ଗୋଟେ ଭଲ ପୁଅ ମିଳିଗଲା କିମ୍ବା ଗୋଟେ ବଡ ରିଚ୍ ଫ୍ୟାମିଲିର ପୁଅ ମିଳିଗଲା, ସେମାନେ ତାକୁ ଜଲ୍ଦି ଲଭ୍ କରି ବସନ୍ତି ଆଉ ସେ ସଦାବେଳେ ଚେଷ୍ଟା କରନ୍ତି ତାର ହର ନିଡ୍କୁ ପୂରଣ କରିବା ପାଇଁ। ଆଉ ସେମାନେ ଝିଅମାନେ ଭାବନ୍ତି, ଯଦି ମୁଁ ତାର ହର ନିଡ୍କୁ ପୂରଣ କରୁଛି, ତାର ହର ଆବଶ୍ୟକତାକୁ ମୁଁ ପୂରଣ କରୁଛି, ସେ ମୋତେ ମ୍ୟାରେଜ କରିବ, ମ୍ୟାରେଜ କଲା ପରେ ମୋ ଲାଇଫ ସେଟ୍ ହେଇଯିବ। ଗୋଟେ ଥର ଭାବିବା ଦରକାର ଏଇଟା କି ଯିଏ ତୁମକୁ ଜନ୍ମ ଦେଇଛି ତୁମର ବାପା ମା, ତାଙ୍କ ପାଖରେ ବି କ୍ଷମତା ନାହିଁ ତୁମ ଲାଇଫକୁ ସେଟ୍ କରିବା ପାଇଁ। ତାହେଲେ ଇଏ ପୁଅ ଗୋଟେ ମିଛ ପ୍ରତିଶ୍ରୁତି ଦେଇଦେଲା କି ମୁଁ ତୁମକୁ ମ୍ୟାରେଜ କରିବି, ଆପଣମାନେ ଭାବି ଯାଉଛନ୍ତି ଆଉ ଭାବୁଛନ୍ତି ସେ ମୋତେ ମ୍ୟାରେଜ କରିବ, ମୋ ଲାଇଫ ସେଟ୍ ହେଇଯିବ। ତାର ହର ନିଡ୍କୁ ଆପଣ ପୂରଣ କରିବା ପାଇଁ ପାଗଳ ହଉଛନ୍ତି। ଗୋଟେ ଥର ଆଟଲିଷ୍ଟ ଏତିକି ତ ଭାବିବା ଦରକାର, ଯଦି ମୋ ବାପା ମା ପାଖରେ କ୍ଷମତା ନାହିଁ ମୋ ଲାଇଫକୁ ସେଟ୍ କରିବାର, ଗୋଟେ ପୁଅର ମିଛ ପ୍ରତିଶ୍ରୁତିରେ ଆପଣ ଭାସି ଯାଇ ତାର ହର ନିଡ୍କୁ ପୂରଣ କରୁଛନ୍ତି, ଆପଣ ଭାବୁଛନ୍ତି ସିଏ ମୋ ଲାଇଫ ସେଟ୍ କରିବେ। ଏମିତି କେବେ ବି କରନ୍ତୁ ନାହିଁ। ଆଉ ଗୋଟେ ମେନ୍ କଥା, ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଭଲ ପାଉଛି, ଗୋଟେ ଝିଅ ସଦାବେଳେ ଚେଷ୍ଟା କରେ ଗୋଟେ ପୁଅର ହର ପରିସ୍ଥିତିରେ ତାକୁ ଖୁସି ଦେବା ପାଇଁ। ହେଲେ ଝିଅମାନେ ଏଇ କଥାଟା ଭୁଲି ଯାଆନ୍ତି କି ଦେଖନ୍ତୁ, ଯୋଉ ପୁଅ ତୁମକୁ ପ୍ରକୃତରେ ଭଲ ପାଉଥିବ, ସେ କେବେ ବି ତୁମ ଚରିତ୍ର ଉପରେ ତାର ନଜର ନଥିବ। ଯଦି ଗୋଟେ ପୁଅ ତୁମକୁ ପ୍ରକୃତରେ ଭଲ ପାଉନଥିବ, ସଦାବେଳେ ତା ଚରିତ୍ର ଉପରେ ନଜର ଥିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ ପୁଅକୁ ଲଭ୍ ରିଲେସନସିପରେ ସବୁଠୁ ଅଧିକା ନିଡ୍ ହୋଇଥାଏ। ଆପଣମାନେ ନିହାତି ଦେଖିବାକୁ ପାଇବେ କି ଗୋଟେ ପୁଅର କେବେ ଗୋଟେ ନେକେଡ ଫଟୋ କିମ୍ବା ଅଶ୍ଳୀଳ ଭିଡ଼ିଓ ଗୋଟେ ଝିଅ ପାଖରେ କେବେ ବି ଆପଣ ଦେଖିବାକୁ ପାଇବେନି, ସେ ନଥିବ। ବଟ୍ ଗୋଟେ ପୁଅ ପାଖରେ ଗୋଟେ ଝିଅର ନିହାତି ଗୋଟେ ନେକେଡ ଫଟୋ କିମ୍ବା ଗୋଟେ ଅଶ୍ଳୀଳ ଭିଡ଼ିଓ ଥିବ। ସେଥିଲାଗି ମୁଁ କହୁଛି, ଗୋଟେ ପୁଅକୁ ଲଭ୍ ରିଲେସନସିପରେ ସବୁଠୁ ଅଧିକା ନିଡ୍ ହୋଇଥାଏ। ମୋର ଏ ଭିଡ଼ିଓ ଶେଷରେ ମୁଁ ପ୍ରତ୍ୟେକଟି ଝିଅମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଭଲ ପାଇବା, ପ୍ରେମ ସମ୍ପର୍କ ସେତେବେଳେ ଯାଏ ରଖ, ଯେତେବେଳେ ଯାଏ ଗୋଟେ ପୁଅ ତୁମର ହର ଦୁଃଖରେ ସାଥୀ ହେଇକି ଛିଡା ହଉଥିବ, ହର ପ୍ରୋବ୍ଲେମରେ ସେ ପୁଅ ତୁମର ସାହସ ହେଇକି ଛିଡା। ଯଦି ଆଉ କିଛି କଥା ଇଜ୍ଜତ ଉପରେ ଆସୁଛି, ସେ ଲଭ୍ ରିଲେସନସିପ ଆପଣଙ୍କୁ ଓହରିବା ଦରକାର। ନଚେତ ଏମାନଙ୍କ ପରିକା ଦିନେ କାଲି ତୁମର ବି ଭିଡ଼ିଓ ଭାଇରାଲ ହବ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି କି ଏ ପୁଅ ଯଦି ମତେ ଲଭ୍ କରୁଛି, ଏ ପୁଅକୁ ଯଦି ଏଇଟା ନିଡ୍, ମୁଁ ଏଇଟା ତା ନିଡ୍ଟାକୁ ମୁଁ ପୂରଣ କରିଦେଲି, ମୋ ଲାଇଫ ସେଟ୍ ହେଇଯିବ, ସେ ମତେ ମ୍ୟାରେଜ କରିବ, ଏଇଟା ସବୁଠୁ ଭୁଲ କଥା। ଆଜିକା ଡେଟ୍ରେ ଯେତିକି ପିଲା ବି ଆଜି ଭାଇରାଲ ହଉଛନ୍ତି, ଯେତିକି ପିଲା ଭୁଲ କରୁଛନ୍ତି, କେବଳ ସେମାନଙ୍କର ଏଇ ଭାବନା ପାଇଁ ସେମାନେ ଭାଇରାଲ ହଉଛନ୍ତି। ଏଇ ଭାବନା ପାଇଁ ସେମାନେ ଆଜି ପଦାରେ ତାଙ୍କ ନିଜ ଇଜ୍ଜତକୁ ବିକି ଦଉଛନ୍ତି, ଆଜି ବଦନାମ ହଉଛନ୍ତି ଦୁନିଆ ଆଗରେ। ଗୋଟେ ଥର ମନେ ରଖନ୍ତୁ, ଭଲ ପାଇବା ସମ୍ପର୍କ ସେତିକି ଯାଏ ସୁନ୍ଦର ଥାଏ, ଯେ ପର୍ଯ୍ୟନ୍ତ ଗୋଟେ ଝିଅର ଇଜ୍ଜତ ଉପରେ କଥା ଆସେ ନା। ଯେତେବେଳେ ଗୋଟେ ଝିଅର ଇଜ୍ଜତ ଉପରେ କଥା ଆସିଯାଏ, ସେତେବେଳେ ସେ ପ୍ରେମ ସମ୍ପର୍କର କିଛି ମୂଲ୍ୟ ନାହିଁ। ଯିଏ ପ୍ରକୃତରେ ଭଲ ପାଏ ନା, ସେ କେବଳ ଗୋଟେ ମଣିଷର ଇଜ୍ଜତ ସହିତ ଖେଳିବାକୁ ଚାହେଁନି, ସେ କେବଳ ତା ମନକୁ ଭଲ ପାଏ। ଆଉ ଯୋଉ ଚରିତ୍ର ସହିତ ଯିଏ ଖେଳୁଛି, ସେ କେବେ ତୁମକୁ ଭଲ ପାଏନି, ତୁମ ଇଜ୍ଜତକୁ ଆଉ ତୁମ ଦେହକୁ ହିଁ ଭଲ ପାଏ। ଏଇଟା ବୁଝିବା ଦରକାର। ଆଉ ଯଦି ଏଇଟା ଗୋଟେ ଝିଅମାନେ ବୁଝିପାରେ କି ପ୍ରତ୍ୟେକଟି ଝିଅମାନେ ଏଇ କଥାଟାକୁ ବୁଝିପାରିବେ, କେବେ ବି ତାଙ୍କ ଭିଡ଼ିଓ ଭାଇରାଲ ହବନି କି କେବେ ସେମାନଙ୍କ ଇଜ୍ଜତ ଆଜି ସୋସିଆଲ ମିଡିଆରେ ଘୁରି ବୁଲିବନି, ସେମାନଙ୍କ ଇଜ୍ଜତ କେବେ କାହା ଆଗରେ ବିକ୍ରି ହବନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।